ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଆମର ଟାର୍ଗେଟ୍ SST JT, ତା ସହିତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଆଗକୁ ଆପଣମାନଙ୍କର ଆଉଥରେ ଆସିବାକୁ ଯାଉଛି, ତା ସହିତ ASU 2022-23 ପାଇଁ। ତ GK and current affair class 6। ତ ୟା ପୂର୍ବରୁ ପାଞ୍ଚଟି କ୍ଲାସ୍ GK ଆଉ କରେଣ୍ଟ ଆଫେୟାର ଅଲରେଡ଼ି ସରିଯାଇଛି, ଏଇଟା 6 ନମ୍ବର କ୍ଲାସ୍। ତ ମୁଁ ଯେଉଁଟାକି କହିଥିଲି, ଆମେ ଜିକେର ଏଇ ଟାଇପ୍ର ସିରିଜ୍ ଆଣିବା, ଗୋଟେ ଗୋଟେ ସେକ୍ସନକୁ ନେଇକି ଗୋଟେ ଗୋଟେ ପାର୍ଟର ଆମେ ସିରିଜ୍ ଡିସ୍କସନ୍ କରିବା, ଯେଉଁଟାକି କନସେପ୍ଟ କିଛି ଆମର ରହିବ, ତା ସହିତ କିଛି MCQ question ରହିବ, ଯେଉଁଟାକି ଆମେ ବେଟର ବୁଝିପାରିବା। ତ ଆଜିର ଟପିକ୍ ରହିଛି କ'ଣ ନା ପଦ୍ମ ଆୱାର୍ଡ଼ 2022। ତ ପଦ୍ମ ଆୱାର୍ଡ଼ 2022 ଭିତରେ ଆମେ ପଦ୍ମ ଆୱାର୍ଡ଼ କ'ଣ, ତା ଭିତରେ କ'ଣ କ'ଣ ଆୱାର୍ଡ଼ ଯାଉଛି, ତ କେଉଁମାନେ କେଉଁମାନେ ପାଇଛନ୍ତି, ତ କେଉଁମାନେ ରିଜେକ୍ସନ୍ କରୁଛନ୍ତି ଆଉ କେଉଁମାନଙ୍କୁ ମିଳିବ ସେ ଆୱାର୍ଡ଼, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ସବୁ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଆସିପାରେ। ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଲାଷ୍ଟକୁ MCQ ଟାଇପ୍ର ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ୍ ପରେ ଆମେ ଯାହା କିଛି ଡିସ୍କସନ୍ କରୁଛନ୍ତି, ତାକୁ PDF ଆକାରରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ସହିତ exam related, admit card related ବା ଏଜୁକେସନାଲ ରିଲେଟେଡ୍ ଯାହା ବି ଅପଡେଟ୍ ଆସିବ, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ଦିଆଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ପଦ୍ମ ଆୱାର୍ଡ଼। ତ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାରର ଯେଉଁ ନୋଟିଫିକେସନଟେ ଆସିଥିଲା, ଲିଷ୍ଟ ଅଫ୍ ଆମର ପଦ୍ମ ଆୱାର୍ଡ଼, ସେ ନୋଟିଫିକେସନରେ ଆମର କେତେ କ୍ୱେଶ୍ଚନ୍ ଅଛି, ସେଗୁଡ଼ା ବି ଆମେ ଦେଖିନେ ଜାଣିପାରିବା। ତ ଡିଟେଲ୍ସକୁ ଆମେ ଏଇଠୁ ହିଁ ବୁଝିପାରିବା। ତ କ'ଣ ଅଛି ନା ଦେଖନ୍ତୁ, ପଦ୍ମ ଆୱାର୍ଡ଼ସ୍ ଯେଉଁଟାକି one of the highest civilian award of the country। ବୁଝିଲା? ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମ କଣ୍ଟ୍ରିର, are conferred in three category। ତିନିଟା କାଟାଗୋରୀ ଆମର ପଦ୍ମ ଆୱାର୍ଡ଼ ଦିଆଯାଏ। ସେ ତିନିଟା କାଟାଗୋରୀ କ'ଣ କ'ଣ ନା ଗୋଟେ ହେଉଛି ପଦ୍ମ ବିଭୂଷଣ, ଆଉ ଗୋଟେ ହେଉଛି ପଦ୍ମଭୂଷଣ, ଆଉ ଗୋଟେ ହେଉଛି ପଦ୍ମଶ୍ରୀ। ବୁଝିଲା? ତ ଏତିକି ଆମେ ବୁଝିଲେ, ପଦ୍ମ ଆୱାର୍ଡ଼ଟା ଆମର ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ବୁଝିଲା, ଅଫ୍ the country. ତାପରେ କ'ଣ ରହିଲା ନା ପଦ୍ମ ଆୱାର୍ଡ଼ଟା ଆମର ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ପଦ୍ମ ବିଭୂଷଣ, ଆଉ ଗୋଟେ ହେଲା ପଦ୍ମଭୂଷଣ, ଆଉ ଗୋଟେ କ'ଣ ହେଲା ପଦ୍ମଶ୍ରୀ। ବୁଝିହେଲା? ସର୍ଟ କ୍ୱେଶ୍ଚନ୍ ଗୋଟେ ପାଇଗଲେ। ନେକ୍ସଟ ହେଲା, the awards are given in various disciplines ବା ଫିଲ୍ଡ ଅଫ୍ ଆକ୍ଟିଭିଟିଜ୍, ଯେମିତିକି ଆର୍ଟ। ଏଇ ଯେଉଁ ଆମର ପଦ୍ମ ଆୱାର୍ଡ଼ଟା ତ ଡିଫରେଣ୍ଟ ଟାଇପ୍ର ଫିଲ୍ଡ ଅନୁସାରେ ଆମକୁ ମିଳିଯାଏ, ଯେମିତିକି କ'ଣ art, social work, public affair, science, engineering, ତାପରେ ରହୁଛି ଆମର ଟ୍ରେଡ୍ ଆଣ୍ଡ ଯେଉଁଟାକି ଇଣ୍ଡଷ୍ଟ୍ରି, ବୁଝିଲା? ତାପରେ ରହୁଛି ଆମର ମେଡ଼ିସିନ, ତାପରେ ରହୁଛି ଲିଟରେଚର, ତାପରେ ରହୁଛି ଏଜୁକେସନ୍, ତାପରେ ସ୍ପୋର୍ଟସ୍, ତାପରେ ସିଭିଲ୍ ସର୍ଭିସ୍ ETC। ବୁଝିଲା? ତ ଏଇ ସାରା ଫିଲ୍ଡକୁ ନେଇକି ଆମର ପଦ୍ମ ଆୱାର୍ଡ଼ ମିଳେ। ବୁଝିଲା? ତା ଭିତରୁ ଇଣ୍ଡିଭିଜୁଆଲି ଦେଖିବା, ଯେହେତୁ ଆମର ତିନି ଟାଇପ୍ର ହେଲା, ଗୋଟେ ପଦ୍ମ ବିଭୂଷଣ, ଆଉ ଗୋଟେ ପଦ୍ମଭୂଷଣ, ଆଉ ଗୋଟେ ହେଲା ପଦ୍ମଶ୍ରୀ। ତ କେଉଁ ଆୱାର୍ଡ଼ଟା କ'ଣ ପାଇଁ ମିଳେ, ତାକୁ ବି ବୁଝିବା। ତ ଦେଖନ୍ତୁ, ଫାର୍ଷ୍ଟ ହେଲା ପଦ୍ମବିଭୂଷଣ। ଏଇଟା ଆମର ପଦ୍ମ ଆୱାର୍ଡ଼ ଭିତରେ ଏଇଟା ହେଲା ସବୁଠୁ ହାଇଏଷ୍ଟ ଆୱାର୍ଡ଼, ଯେଉଁଟାକି ଯେ awarded for exceptional and distinguished service। ତ ଏକ୍ସେପସନାଲ କ'ଣ ନା ଯେଉଁଟାକି ଅସାଧାରଣ ଆଉ ପ୍ରଖ୍ୟାତ ଯେଉଁ ସର୍ଭିସ୍ ରହୁଛି, ସେଇମାନଙ୍କୁ ଆମର ପଦ୍ମ ବିଭୂଷଣ। ତ ପଦ୍ମ ବିଭୂଷଣ ଆୱାର୍ଡ଼ ବହୁତ କମ୍ ଲୋକଙ୍କୁ ମିଳେ। ତାପରେ ହେଲା ଆମର ପଦ୍ମଭୂଷଣ। ତ ପଦ୍ମ ବିଭୂଷଣ ବୁଝିଗଲେ, ଏବେ ଦେଖିବା ଆମେ ପଦ୍ମଭୂଷଣ। ପଦ୍ମ ବିଭୂଷଣ କାହାକୁ ମିଳେ ନା for distinguished service of higher order। ବୁଝିଲା? ତ ହାଇୟର ଅର୍ଡ଼ର ମାନେ ଆମର ଯେଉଁ ହାଇୟର ଟାଇପ୍ର ଯେଉଁ ସବୁ କ୍ୱାଲିଟି ରହୁଛି, ଫିଲ୍ଡ ରହୁଛି, ସେଥିରେ ପ୍ରଖ୍ୟାତ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପଦ୍ମଭୂଷଣ। ଏଇଟା ହେଲା ଆମର ପଦ୍ମ ଆୱାର୍ଡ଼ର ସେକେଣ୍ଡ ଆୱାର୍ଡ଼, ଯେଉଁଟାକି ସେକେଣ୍ଡ ଲେବୁଲ୍। ତାପରେ ପଦ୍ମଶ୍ରୀ ଆୱାର୍ଡ଼ କ'ଣ ଅଛି ନା distinguished service in any field। ଯେକୌଣସି ଫିଲ୍ଡର ଆମର ଜଣେ ଯଦି ପ୍ରଖ୍ୟାତ କାମ କିଛି କରୁଛି, ତାକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ। ତ ପଦ୍ମଶ୍ରୀ ଆୱାର୍ଡ଼ ସମସ୍ତଙ୍କୁ ମିଳିପାରିବ। ଯଦି ଆପଣ କିଛି ଭଲ କାମ କରୁଛନ୍ତି, ସେମିତି କିଛି ପ୍ରଖ୍ୟାତ କାମ କରୁଛନ୍ତି, ସ୍ପୋର୍ଟସରେ ହଉ ବା ଯେକୌଣସି ଆମର କାଟାଗୋରୀରେ ହଉ, ଫିଲ୍ଡରେ ହଉ, ଯଦି ସେମିତି ଆପଣମାନେ ପ୍ରଖ୍ୟାତ ହେଇପାରୁଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ସମସ୍ତଙ୍କ ପାଇଁ ରହିଛି। ବୁଝିହେଲା? ତିନିଟା ଆୱାର୍ଡ଼ ବିଷୟରେ ଆମେ ବୁଝିଗଲେ। ଦେଖନ୍ତୁ, ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଏଇଠି ଅଛି। The awards are announced on the occasion of Republic Day every year।
ଏଇ ଯେଉଁ ଆୱାର୍ଡ଼ଟା ପ୍ରତିବର୍ଷ ଆମର ଯେଉଁ ରିପବ୍ଲିକ ଡେ ଜାନୁଆରୀ 26 ତାରିଖ, ଜାନୁଆରୀ 26 ବା 26 ଜାନୁଆରୀରେ ଆମର ସବୁବେଳେ ଆନାଉନ୍ସ ହୁଏ କେଉଁମାନେ ପଦ୍ମବିଭୂଷଣ ପାଇବେ, କେଉଁମାନେ ପଦ୍ମଭୂଷଣ ପାଇବେ, କେଉଁମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇବେ। ତ ସେଇଟା ଆମର 26 ଜାନୁଆରୀରେ ଆନାଉନ୍ସ ହୁଏ। ବୁଝିହେଲା? ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଏତିକି ଭିତରେ କେତେ ଆମେ ସର୍ଟ କ୍ୱେଶ୍ଚନ୍ ପାଉଛନ୍ତି। ତାପରେ ଆଉ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଲାଷ୍ଟକୁ କ୍ୱେଶ୍ଚନ୍ରେ ଜଣେଇବି। These awards are conferred by President of India at ceremonial function which are held at Rashtrapati Bhavan. ବୁଝିଲା? ତ ଏଇ ଯେଉଁ ଆୱାର୍ଡ଼ ଗୁଡ଼ା ଆମର ପ୍ରେସିଡେଣ୍ଟ ଦିଏ। କିଏ ଦିଏ? ପ୍ରେସିଡେଣ୍ଟ ଦିଏ। ସର୍ଟ କ୍ୱେଶ୍ଚନ୍, କେଉଁଠି ଦିଅନ୍ତି ନା ଗୋଟେ ଆମର ସେରିମୋନିଆଲ ଫଙ୍କସନ୍ ହୁଏ। କେଉଁଠି ନା ରାଷ୍ଟ୍ରପତି ଭବନରେ। କେଉଁ ଟାଇମ୍ରେ ନା around March April every year. ତ ରିପବ୍ଲିକ ଡେରେ ଆମର ଆନାଉନ୍ସ ହୁଏ, ତାପରେ ମାର୍ଚ୍ଚ ଏପ୍ରିଲର ଆମର ରାଷ୍ଟ୍ରପତି ଭବନରେ ଗୋଟେ ସେରିମୋନିଆଲ ଫଙ୍କସନ୍ ହୁଏ, ସେଇଠି ପ୍ରେସିଡେଣ୍ଟ ଏଗୁଡ଼ା ଦିଅନ୍ତି। ବୁଝିହେଲା? This year, ଏଇ ଯେଉଁ ଇୟର 2022ରେ President have approved conferment of 128 Padma Award. ତ କେତେଟା ପଦ୍ମ ଆୱାର୍ଡ଼ ଟୋଟାଲ ଏଇ ବର୍ଷ ଦିଆଯାଇଛି 2022ରେ ନା 128। ବୁଝିଲା? ଯେଉଁଟାକି 128। ବୁଝିଲା? ତ 128ଟି ଆମର ପଦ୍ମ ଆୱାର୍ଡ଼ ଏଥର ଦିଆଯାଇଛି। ତା ଭିତରୁ କେଉଁ କାଟାଗୋରୀରେ କେତେ ନା ଦେଖନ୍ତୁ, Padma Award including two dose. ତ ଆମର ଯେଉଁ ଡୋଜ୍ ଦିଆଯାଉଛି, ମାନେ ଗୋଟେ ଆୱାର୍ଡ଼ରେ ଦୁଇ ଜଣଙ୍କ ନାଁ ରହୁଛି, ତ ସେଇଟାକୁ ଗୋଟେ ଆୱାର୍ଡ଼ ରୂପେ ଧରାଯାଉଛି। ବୁଝିଲା? ଯିଏକି ଦୁଇ ଥର ଦୁଇ ଜଣ ଏଥର ପାଇଛନ୍ତି, ମାନେ ଚାରି ଜଣ ପାଇଛନ୍ତି, କିନ୍ତୁ ଗୋଟେ ଗୋଟେ ଆୱାର୍ଡ଼ ରୂପେ ତାଙ୍କୁ ନିଆଯାଇଛି। ସେଗୁଡ଼ା ଆମେ ଦେଖିବା। ତ କେତେ ଜଣ ଦୁଇ ଜଣ ଆୱାର୍ଡ଼ ପାଇଛନ୍ତି, ଟୁ ଡୋଜ୍ ରହିଛନ୍ତି। ଏବେ ଦେଖିବା ନେକ୍ସଟ। ଦ ଲିଷ୍ଟ କମ୍ପ୍ରାଇଜେସ୍ ଚାରିଟା ପଦ୍ମ, ଯେଉଁଟାକି ଚାରି ଜଣ ପଦ୍ମ ବିଭୂଷଣ ପାଇଛନ୍ତି, 17 ଜଣ ପଦ୍ମଭୂଷଣ ପାଇଛନ୍ତି, 107 ଜଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ବୁଝିଲା? ତାଙ୍କ ଭିତରୁ 34 ଜଣ ରହିଛନ୍ତି କ'ଣ ନା ଓମେନ୍ ଏମ୍ପ୍ଲୟି, ସରି, 34 ଜଣ ଆମର ରହିଛନ୍ତି ଓମେନ୍। ତାପରେ 10 ଜଣ ରହିଛନ୍ତି କିଏ ନା categories of foreigners, NRI, PIO, OCI। ତ 10 ଜଣ ରହିଛନ୍ତି ଆମର କଣ୍ଟ୍ରି ବାହାର ଲୋକ, ଯେଉଁମାନେ କି ଫରେନର। ବୁଝିଲା? ତା ଭିତରୁ 13 ଜଣ ରହିଛନ୍ତି ପୋସ୍ତୁମସ୍। ତ ଏଇ ଯେଉଁ 128 ଭିତରୁ କେଉଁ କାଟାଗୋରୀର କେତେ ରହିଲେ ନା ଚାରି ଜଣ ପଦ୍ମବିଭୂଷଣ, 17 ଜଣ ପଦ୍ମଭୂଷଣ, 107 ଜଣ ପଦ୍ମଶ୍ରୀ ଆୱାର୍ଡ଼। ବୁଝିଗଲେ? 128ରୁ 4, 17, ଇଏ 107। ପୁଣି ସେଇ 107 ଭିତରୁ 34 ଜଣ ରହୁଛନ୍ତି ଆମର ଓମେନ୍, 10 ଜଣ ରହୁଛନ୍ତି ଆମର ଫରେନର ବା NRI, ଆଉ 13 ଜଣ ରହୁଛନ୍ତି ପୋସ୍ତୁମସ୍, ମାନେ ଯେଉଁମାନଙ୍କର ଡେଥ୍ ହେଇସାରିଛି, ତାପରେ ସେମାନଙ୍କୁ ପ୍ରାଇଜଟା ଦିଆଯାଉଛି, ପଦ୍ମ ଆୱାର୍ଡ଼ ଦିଆଯାଉଛି, ସେମାନଙ୍କୁ ପୋସ୍ତୁମସ୍ ଆୱାର୍ଡ଼ କୁହାଯାଏ। ବୁଝିହେଲା? ତ କିଛି କିଛି ଦେଖିବା ଇମ୍ପୋର୍ଟାଣ୍ଟ ଯେଉଁମାନେ ପାଇଥିଲେ, ୟାର PDF ଦେଇଦେବି, ଆପଣମାନେ ଡିଟେଲ୍ସ ଦେଖିପାରିବେ। ଫାର୍ଷ୍ଟ ହେଲା ପଦ୍ମ ବିଭୂଷଣ, ଚାରି ଜଣ ପାଇଥିଲେ। ତ ତାଙ୍କ ନାଁ କ'ଣ କ'ଣ ଥିଲା ନା ଦେଖନ୍ତୁ, ଫାର୍ଷ୍ଟ 1 ନମ୍ବର ନାଁ ଅଛି ମିସେସ୍ ଯେଉଁଟାକି ପ୍ରଭା ଆତ୍ରେ, ଆର୍ଟ ପାଇଁ ପାଇଥିଲେ। ସେ କେଉଁଟାରେ, କେଉଁ ଷ୍ଟେଟ୍ ନା ଆମର ମହାରାଷ୍ଟ୍ର। ତାପରେ ଆମର ଦୁଇରେ ପାଇଥିଲେ ଶ୍ରୀ ରାଧାଶ୍ୟାମ ଖେମକା, ସେ ଲିଟରେଚର ଆଣ୍ଡ ଏଜୁକେସନର ପାଇଥିଲେ, ଉତ୍ତରପ୍ରଦେଶ। ବୁଝିହେଲା? ତାପରେ ଜେନେରାଲ ବିପିନ ରାୱତ ଯେଉଁ ପୋସ୍ତୁମସ୍, ସେ ଆମର ଯେଉଁ ରାଧେଶ୍ୟାମ ଯେଉଁଟା ଖେମକା, ସିଏ ବି ପୋସ୍ତୁମସ୍। ତାପରେ ଶ୍ରୀ କଲ୍ୟାଣୀ ସିଂ, ସିଏ ବି ପୋସ୍ତୁମସ୍। ଶ୍ରୀ କଲ୍ୟାଣୀ ସିଂ ପାଇଥିଲେ ପବ୍ଲିକ ଆଫେୟାର। ତ ପବ୍ଲିକ ଆଫେୟାର ସ୍ପେଶିଆଲି ଆମର ଯେଉଁମାନେ ପଲିଟିକାଲ ଲୋକ, ସେଇମାନଙ୍କୁ ପବ୍ଲିକ ଆଫେୟାରରେ ମିଳିଥାଏ। ଉତ୍ତରପ୍ରଦେଶର ଆମର ଶ୍ରୀ କଲ୍ୟାଣ ସିଂ ବିଲଙ୍ଗ କରୁଛନ୍ତି। ଆମର ଯେଉଁ ଜେନେରାଲ ବିପିନ ରାୱତ, ଯେଉଁ ତାଙ୍କର ଯେଉଁ ଡେଥ୍ ହେଇଥିଲା, ଆପଣମାନେ ସବୁ ଜାଣିଥିବେ, ନ୍ୟୁଜ୍ରେ ହାଇଲାଇଟ୍ ହେଇଥିଲା। ସେ ସିଭିଲ ସର୍ଭିସ ଯିଏକି ବିଲଙ୍ଗସ୍ କରୁଛନ୍ତି କେଉଁଠିକି ନା ଉତ୍ତରାଖଣ୍ଡ। ତ ଏଇ ଚାରି ଜଣଙ୍କୁ ଆମର ମିଳିଥିଲା ପଦ୍ମ ବିଭୂଷଣ। କିଏ କିଏ ନା ମିସ୍ ପ୍ରଭା ଆତ୍ରେ, ତାପରେ ଶ୍ରୀ ରାଧେଶ୍ୟାମ ଖେମକା, ତାପରେ ଜେନେରାଲ ବିପିନ ରାୱତ, ତାପରେ ଶ୍ରୀ କଲ୍ୟାଣ ସିଂ। ଇଏ ହେଲେ ପବ୍ଲିକ ଆଫେୟାର କଲ୍ୟାଣ ସିଂ, ସିଭିଲ ସର୍ଭିସ ଆପଣମାନେ ଜେନେରାଲ ବିପିନ ରାୱତଙ୍କ ନାଁ ଶୁଣିଥିବେ। ଲିଟରେଚର ଆଣ୍ଡ ଏଜୁକେସନରେ କିଏ? ରାଧେଶ୍ୟାମ ଖେମକା। ମିଷ୍ଟର ସରି ମିସେସ୍ ପ୍ରଭା ଆତ୍ରେ ରହୁଛନ୍ତି ଆର୍ଟ୍ସରେ, ସରି, ଆର୍ଟରେ। ଏବେ ଯିବା ନେକ୍ସଟ ପଦ୍ମଭୂଷଣ। ତ ପଦ୍ମଭୂଷଣ ତ ବହୁତ ଅଛନ୍ତି, ଯେଉଁଟାକି 17 ଜଣ ଅଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଶ୍ରୀ ଗୁଲାମ ନବୀ ଆଜାଦ, ଏଇଟା ଆସିଥିଲା ଆମର ଏଇଥର ଓଏଭିଏସ୍ର କ୍ୱେଶ୍ଚେନ୍ରେ, କେଉଁ ପଲିଟିକାଲ ଯିଏକି ଆମର ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ, ସେ କେଉଁଠି ବିଲଙ୍ଗସ୍ କରୁଛନ୍ତି ନା ଜାମ୍ମୁ ଆଣ୍ଡ କାଶ୍ମୀରରୁ। ବୁଝିହେଲା? ନେକ୍ସଟ ହେଲା ଶ୍ରୀ ଭିକ୍ଟର ବାନାର୍ଜୀ ଆର୍ଟ, ଯିଏକି ୱେଷ୍ଟବେଙ୍ଗଲର। ତ 17 ଜଣଙ୍କ ନାଁ ଅଛି। ତ ଆପଣମାନଙ୍କୁ ମୁଁ PDF ଦେଇଦେବି, ଆପଣମାନେ 17 ଜଣଙ୍କ ନାଁ ଦେଖିଦେବେ। ସ୍ପେସିଆଲି ଆମର ପଦ୍ମ ବିଭୂଷଣରୁ ଆସୁଛି, ପଦ୍ମଭୂଷଣରୁ ବି କିଛି କିଛି ଆସୁଛି। ଆଉ ଯେଉଁମାନେ ଯେଉଁଟାକି ଆମର ସ୍ପୋର୍ଟସରୁ ଧରନ୍ତୁ ରେୟାର କେସ୍ରେ ଅଳ୍ପ ଅଳ୍ପ ପାଆନ୍ତି, ତ ସେଇଠୁ କ୍ୱେଶ୍ଚନ୍ ଆସିଥାଏ। ତ ଏଗୁଡ଼ାକୁ ଆପଣମାନେ ଦେଖିବେ। ଆଉ ପଦ୍ମଶ୍ରୀ ଆୱାର୍ଡ଼ ସେମିତି ରହିଛି, ଯେଉଁଟାକି କେତେ? 107ଟି। ତ ୟାର PDF ମୁଁ ଆପଣମାନଙ୍କୁ ଦେଇଦେବି, କାହିଁକିନା ଏଠି ଆମେ କେବଳ ନାଁ ଗୁଡ଼ା ପଢ଼ିକି ଟାଇମ୍ ୱେଷ୍ଟ କରିବାନି। ତ ଏବେ ଆମେ ଯିବା, କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯଦ୍ୱାରା କି ଆମର ପଦ୍ମ ଆୱାର୍ଡ଼ ସମ୍ବନ୍ଧୀୟ ଆଉ କିଛି ଆମେ କିଛି ନଲେଜ ଆସିପାରିବ। ବୁଝିହେଲା? ଦେଖନ୍ତୁ, ସୋନୁ ନିଗମ, ଯେଉଁକି ଆମର ସୋନୁ ନିଗମ, ଯିଏକି ଆର୍ଟ ଯେଉଁ ଆମର ସଙ୍ଗ ପାଇଁ ସିଏ ଆମର ମହାରାଷ୍ଟ୍ରକୁ ବିଲଙ୍ଗସ୍ କରୁଛନ୍ତି, ସିଏ ବି ପାଇଥିଲେ ପଦ୍ମଶ୍ରୀ ଆୱାର୍ଡ଼। ବୁଝିହେଲା? ଏଗୁଡ଼ା ଏଇ ଟାଇପ୍ର ଜିନିଷ ଆମର ଆସିପାରେ, ଏଗୁଡ଼ା ଆପଣମାନେ ଟିକେ ଟିକେ ମନେ ରଖିବେ। ଏବେ ଯିବା କ୍ୱେଶ୍ଚେନ୍ ଦେଖିବା। ଯେତିକି କ୍ୱେଶ୍ଚେନ୍ ଆମେ ଯେତିକି ଜିନିଷ ଡିସ୍କସନ୍ କରିକି ଆସିଲେ, ସେ ଭିତରୁ କିଛି କ୍ୱେଶ୍ଚେନ୍ ଦେଖିବା, ଦେଖିବା କରିପାରୁଛନ୍ତି କି ନାହିଁ। ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, How many Padma Awards are announce in year 2022? 2022ରେ କେତୋଟି ଆୱାର୍ଡ଼ ଆନାଉନ୍ସ ହେଇଥିଲା? 202 ନା 165 ନା 128 ନା 107? କେତୋଟି ନା ଆମର ଆନାଉନ୍ସ ହେଇଥିଲା 128ଟି। ବୁଝିଲା? ଯେଉଁଟାକି ଅପସନ୍ ଆମର ସି। ତ ୟା ପୂର୍ବରୁ ଆମର 2021 ମସିହାରେ କେତେ ଜଣଙ୍କୁ ଦିଆଯାଇଥିଲା ନା 119। ଏଟାକୁ ବି ଆପଣମାନେ ଟିକେ ମନେ ରଖିବେ। ବୁଝିହେଲା? ତ ପଦ୍ମ ଆୱାର୍ଡ଼ ଆମର ତିନି କାଟାଗୋରୀରେ ବିଭକ୍ତ ହୁଏ। ଗୋଟେ ହେଲା ପଦ୍ମ ବିଭୂଷଣ, ପଦ୍ମ ବିଭୂଷଣ, ଆଉ ଗୋଟେ ହେଲା ପଦ୍ମଭୂଷଣ, ଆଉ ଗୋଟେ ହେଲା ଆମର ପଦ୍ମଶ୍ରୀ। ବୁଝିହେଲା? ତ ଏଇ ତିନିଟା କାଟାଗୋରୀ ଆମର ଡିଭାଇଡ୍ ହେଇଛି। ତ ଚାରି ଜଣ ପାଇଥିଲେ ଆମର ପଦ୍ମ ବିଭୂଷଣ, 17 ଜଣ ପାଇଥିଲେ ପଦ୍ମଭୂଷଣ, ତାପରେ ଆଉ ପଦ୍ମଶ୍ରୀ ଆୱାର୍ଡ଼ ସବୁ ପାଇଥିଲେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଆସିଛି? Which of this statement is true about Padma Award? ତ କେଉଁ ଷ୍ଟେଟମେଣ୍ଟଟା ପଦ୍ମ ଆୱାର୍ଡ଼ ସମ୍ବନ୍ଧିତ ଟ୍ରୁ ଅଟେ? ତ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଟ୍ରୁ ଅଟେ? ତ 1 ନମ୍ବର ଅଛି, Padma Awards are one of the highest civilian award of India. ଠିକ୍ ଅଛି, ଏଇଟା ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ଆମେ ପଢ଼ିକି ଆସିଲେ। Padma Awards are not conferred by the President of India. ଏଟାକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି ନାହିଁ। ହଁ, ଆମେ ତ ଦେଖିକି ଆଇଲେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦିଅନ୍ତି, ତାହେଲେ ଏଇ ସେଣ୍ଟେନ୍ସଟା ଆମର ଭୁଲ ଅଛି। ତ ଦେଖିବା ଆଉ କ'ଣ ଯଦି ଭୁଲ ଥିବ। ନେକ୍ସଟ ହେଲା, Padma Awards are presented to the recipient at ceremonial function held at Rashtrapati Bhavan. ଠିକ୍ ଅଛି। ନେକ୍ସଟ ହେଲା, Padma Awards are given in three categories, ଯେଉଁଟାକି ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ତ ଠିକ୍ ଅଛି, ତାହେଲେ ଅପସନ୍ ଦୁଇଟା ଆମର ରଙ୍ଗ ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍ ଅଛି, How many transgender awardee will be conferred the Padma Award 2022? ତ କେତେ ଜଣ ଟ୍ରାନ୍ସଜେଣ୍ଡର ଥିଲେ ଯେଉଁମାନେ ଆୱାର୍ଡ଼ ଦିଆଗଲା ଆମର 128ଟି, ତା ଭିତରୁ କେହି ବି ନଥିଲେ। ବୁଝିଲା? ତ ଜିରୋ ହେଲା ରାଇଟ୍ ଆନ୍ସର। କିନ୍ତୁ 2021 ମସିହାର ଜଣେ ପାଇଥିଲେ। ବୁଝିଲା? ଏଇଟା ମନେ ରଖିବେ। ନେକ୍ସଟ ଦେଖନ୍ତୁ, 4 number question, When did Padma Awards face ଯେଉଁଟାକି ଇଣ୍ଟରପ୍ସନ୍ ଯେଉଁ ହେଲା ଆମର ଇଣ୍ଟରପ୍ଟ ହେଲା, ତ କେଉଁ ମସିହାର ଆମର ଇଣ୍ଟରପ୍ଟ ହେଇଛି, ମାନେ ପଦ୍ମ ଆୱାର୍ଡ଼ ଦିଆଯାଏ ନାହିଁ ପ୍ରୋବ୍ଲେମ୍ ପାଇଁ। ବୁଝିଲା? ତ ଦେଖନ୍ତୁ, ପଦ୍ମ ଆୱାର୍ଡ଼ସ୍ ଆମର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା କେବେ ନା ଆମର 1954 ମସିହାରେ। ବୁଝିଲା? 1954 ମସିହାରେ ଆମର ପଦ୍ମ ଆୱାର୍ଡ଼ ଦେବା ଷ୍ଟାର୍ଟିଂ ହେଲା। 54 ମସିହା ପାଖରୁ ପ୍ରତିବର୍ଷ ଆମର ପଦ୍ମ ଆୱାର୍ଡ଼ ଦିଆଯାଏ ଏବଂ ଏ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି। କିନ୍ତୁ କେତେଟା ଆମର ଇୟର ଅଛି ଯେଉଁଟାକି ଦିଆଯାଇ ନଥିଲା। ତ କେଉଁ କେଉଁ ଇୟରରେ ଆମର ପଦ୍ମ ଆୱାର୍ଡ଼ ଦିଆଯାଇ ନାହିଁ? 1978, 79, ବୁଝିଲା, ଏଇ 2 ବର୍ଷ। ତାପରେ 1993ରୁ 97 ପର୍ଯ୍ୟନ୍ତ, ମାନେ 93, 94, 95, 96, 97, ଏତିକି ବର୍ଷ ଆମର ପଦ୍ମ ଆୱାର୍ଡ଼ ଦିଆଯାଇ ନାହିଁ। ବୁଝିଲା? ଏକୁ ଛାଡ଼ିକି ଆଉ ସବୁ ଇୟର ଦିଆଯାଇଛି। ମନେ ରହିଲା? 77, 78, ତାପରେ ଆମର 93ରୁ 97। ବୁଝିଲା? 93, 94, 95, 96, 97, କେତେଟା ହେଲା? 2, 2, 4, 2, 6, 7 ଇୟର ଦିଆଯାଇ ନାହିଁ। 78, 79, ତାପରେ 93ରୁ 97। ବୁଝିଲା? ଯେଉଁଟାକି ଇଣ୍ଟରପ୍ସନ୍ ହେଇଛି।
ଏବେ ଯିବା next question, 5 number question. How many posthumous Padma Awards have been announced this year? କେତେଟା ମୁଁ ଆପଣମାନଙ୍କୁ କହିକି ଆସିଥିଲି। ତ ଡେଥ୍ ପରେ କେତେ ଜଣଙ୍କୁ ମିଳିଛି ନା 13 ଜଣଙ୍କୁ। ବୁଝିହେଲା? ଏବେ ଯିବା next question, 6 number question. Which of the following is the highest Padma Award in India? ତ କୋଉଟା ହାଇଏଷ୍ଟ ପଦ୍ମ ଆୱାର୍ଡ? ପଦ୍ମ ବିଭୂଷଣ ନା ପଦ୍ମଭୂଷଣ ନା ପଦ୍ମଶ୍ରୀ ନା ଭାରତ ରତ୍ନ? ଭାରତ ରତ୍ନ ଆମର ପଦ୍ମ ଆୱାର୍ଡ ଭିତରେ ଯାଉନି। ତ ପଦ୍ମ ବିଭୂଷଣ ହେଉଛି ଆମର ହାଇଏଷ୍ଟ ପଦ୍ମ ଆୱାର୍ଡ। ବୁଝିହେଲା? ଏବେ ଯିବା next. How many people from the category of foreigner ବା NRI ବା PIO ବା OCI will be presented the Padma Award 2022? ତ ପଢ଼ିକି ଆସିଥିଲେ, କେତେ ଜଣ ଯେଉଁ ଆମର ଫରେନର ଥିଲେ ନା 10 ଜଣ। ବୁଝିହେଲା? ଏବେ ଯିବା next 8 number question. Match the following. ତ ତଳେ ଯେଉଁ ଆମର ଦେଇଛି, ତ ତାକୁ ମ୍ୟାଚ୍ କରିବା। ତ ଚାଲନ୍ତୁ ମ୍ୟାଚ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ପଦ୍ମଶ୍ରୀ ଦେଇଛି, ପଦ୍ମ ବିଭୂଷଣ ଦେଇଛି, ପଦ୍ମଭୂଷଣ ଦେଇଛି, ଭାରତ ରତ୍ନ ଦେଇଛି। ତ କୋଉଟାର କୋଉ ଆୱାର୍ଡ ମିଳେ ନା ଆୱାର୍ଡେଡ୍ ଫର୍ ଏକ୍ସେପସନାଲ ଆଉ ଡିଷ୍ଟିଂଗୁଇଶ ସର୍ଭିସ ଯେତେବେଳେ ଆସିବ, ସେତେବେଳେ ଆମର କୋଉଟା ଆସିବ ନା ପଦ୍ମ ବିଭୂଷଣ। ଯେତେବେଳେ ଏକ୍ସେପସନାଲ ଟର୍ମ ଆସିବ, ତା ସହିତ ଡିଷ୍ଟିଂଗୁଇଶ ଟର୍ମ ଆସିବ, ସେତେବେଳେ ପଦ୍ମ ବିଭୂଷଣ, ମନେ ରଖିବେ। ନେକ୍ସଟ ହେଲା awarded for distinguished service any field. ଯେତେବେଳେ distinguished service in any field ଆସିବ, ସେତେବେଳେ ପଦ୍ମଶ୍ରୀ ଆସିବ। ଯେତେବେଳେ awarded for distinguished service of higher order, ଯେତେବେଳେ ହାୟର ଅର୍ଡର ଆସିବ, ସେତେବେଳେ ପଦ୍ମଭୂଷଣ ଆସିବ। ବୁଝିହେଲା? ନେକ୍ସଟ ହେଲା awarded for exceptional service performance of the highest order in any field of human, ଯେଉଁଟାକି ଏଣ୍ଡିଭର। ତ ଏଇଟା ହେଉଛି ଆମର ଭାରତ ରତ୍ନ। ତ ଭାରତ ରତ୍ନ ଆୱାର୍ଡ ଆମର ସେଇ ଏକ୍ସେପସନାଲ ପରଫର୍ମାନ୍ସ ପାଇଁ ମିଳେ। କିନ୍ତୁ ସେଇଟା କ'ଣ ପାଇଁ ମିଳେ? ଯେତେବେଳେ ଏଇଟା ହେଉଛି ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଯେଉଁଟାକି ଆମର ରିପବ୍ଲିକ ଇଣ୍ଡିଆର। କିନ୍ତୁ ଏଇଟା କେତେବେଳେ ମିଳେ ନା ଏଇ ଯେଉଁ ଏଣ୍ଡିଭର ମାନେ କ'ଣ ନା ଯେତେବେଳେ ଆମେ କିଛି ଜିନିଷ ପାଇବା ପାଇଁ, ଆମର ଗୋଟେ ଗୋଲରେ ପହଞ୍ଚିବା ପାଇଁ ଆମେ ବହୁତ ଲେବର କରନ୍ତି, ବହୁତ ହାର୍ଡ କରିକି ଯାଇକି ସେ ଜାଗାରେ ପହଞ୍ଚନ୍ତି, ସେତେବେଳେ ଆମକୁ ଭାରତ ରତ୍ନ ମିଳିଥାଏ। ଏଇ ଭାରତ ରତ୍ନ ଆମର କେବେଠୁ ଷ୍ଟାର୍ଟିଂ ହେଲା ନା ଏଇ ଭାରତ ରତ୍ନ ଦେବା ଆମର ଷ୍ଟାର୍ଟିଂ ହେଲା ଯେଉଁଟାକି ସେମ୍ ଆମର 1954 ମସିହାରୁ। ଯେବେଠୁ ଆମର ମିଳୁଛି ପଦ୍ମ ଆୱାର୍ଡ଼, ସେବେଠୁ ଆମର ମିଳୁଛି ଭାରତ ରତ୍ନ ଆୱାର୍ଡ଼। ବୁଝିହେଲା? ତ ଏଇ ଆୱାର୍ଡ଼ଟା ସ୍ପେସିଆଲି କ'ଣ ହୁଏ ନା ଏଇ ଆୱାର୍ଡ଼ ଆମର ପ୍ରାଇମ୍ ମିନିଷ୍ଟର ଯେଉଁଟାକି ପ୍ରେସିଡେଣ୍ଟକୁ ରେକମେଣ୍ଡ କରନ୍ତି ଦେବା ପାଇଁ। ବୁଝିହେଲା? ଆଉ ଗୋଟେ ଇୟରରେ ମ୍ୟାକ୍ସିମମ୍ ତିନି ଜଣଙ୍କୁ ଦିଆଯିବ। ବୁଝିହେଲା? ବେଶୀ ଲୋକଙ୍କୁ ଦିଆଯାଇପାରିବ ନାହିଁ ଭାରତ ରତ୍ନ। ମନେ ରଖିବେ ଏଇ ପଏଣ୍ଟ। ତ ଏତେ ପର୍ଯ୍ୟନ୍ତ ମାନେ 2019ରେ ଲାଷ୍ଟ ଟାଇମ୍ ଦିଆଯାଇଛି, ତିନି ଜଣଙ୍କୁ ମିଳିଥିଲା। ସେ ତିନି ଜଣଙ୍କ ନାମ ଆପଣମାନଙ୍କୁ ଜଣେଇବି। ତ ଏତେ ପର୍ଯ୍ୟନ୍ତ 2019ର ତିନି ଜଣଙ୍କୁ ମିଶେଇକି ବର୍ତ୍ତମାନ ସୁଦ୍ଧା 48 ଜଣଙ୍କୁ ଭାରତ ରତ୍ନ ମିଳିଛି। ଏଗୁଡ଼ା ଗୋଟେ ଗୋଟେ ପଏଣ୍ଟ ସବୁ ନୋଟ୍ କରିକି ରଖନ୍ତୁ। ତ ତିନି ଜଣଙ୍କୁ ଯେଉଁ ମିଳିଥିଲା, ତିନି ଜଣଙ୍କ ଭିତରେ ଦୁଇ ଜଣ ପୋସ୍ତୁମସ୍ ଥିଲେ, ଯେଉଁମାନେ କି ଡେଥ୍ ପରେ ମିଳିଥିଲା, ଆଉ ଜଣେ ଥିଲେ ଯେଉଁମାନଙ୍କୁ ମିଳିଥିଲା। ତ କେଉଁ ତିନି ଜଣ ନା ଜଣେ ହେଲେ ପ୍ରଣବ ମୁଖାର୍ଜୀ, ଜାଣିଥିବେ ସବୁ ଆପଣମାନେ ପ୍ରଣବ ମୁଖାର୍ଜୀଙ୍କୁ। ଆଉ ଜଣେ ଯେଉଁ ପୋସ୍ତୁମସ୍ ଭିତରେ ଦୁଇ ଜଣ ଥିଲେ, ଜଣେ ହେଉଛି ଆମର ଯିଏକି ନାନାଜୀ ଦେଶମୁଖ, ଆଉ ଜଣେ ହେଉଛନ୍ତି ଆମର ଭୂପେନ ଯିଏକି ହାଜିରକା। ବୁଝିଲା? ଏଇ ତିନି ଜଣ ରହୁଛନ୍ତି ଯେଉଁ ତିନି ଜଣଙ୍କୁ ଲାଷ୍ଟ ଟାଇମ୍ 2019ର ଭାରତ ରତ୍ନ ମିଳିଥିଲା। ଏବେ ଯିବା ନେକ୍ସଟ 9 number question. 9 number question କ'ଣ ଅଛି? How many Padma Awards 2000, sorry, Padma Awards 2022 will be conferred to women? କେତେ ଜଣ ଓମେନ୍କୁ ଦିଆଯାଇଥିଲା ନା 34, 34 ଜଣ ଓମେନ୍କୁ ଦିଆଯାଇଥିଲା। 10 ଜଣ ଫରେନର, 13 ଜଣ ପୋସ୍ତୁମସ୍। ତ ମନେ ରଖିବେ ସଂଖ୍ୟା ସହିତ। ଏବେ ଯିବା next last question, 10 number question. When were Padma Awards ଯେଉଁଟାକି ଇନଷ୍ଟିଚ୍ୟୁଟେଡ୍? ତ ପଦ୍ମ ଆୱାର୍ଡସ୍ କେବେ ଦିଆଯିବା ଷ୍ଟାର୍ଟିଂ ହେଇଥିଲା ନା 1954 ମସିହାରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିକି ଆସିଲିଣି। ତ ଏତିକି କ୍ୱେଶ୍ଚନ୍। ଭାବୁଛି ପଦ୍ମ ଆୱାର୍ଡସ୍ ଭଲସେ ଆପଣମାନେ ବୁଝିପାରିଥିବେ। ପଦ୍ମ ଆୱାର୍ଡସ୍ କେତେ ପ୍ରକାର, କେବେ ଷ୍ଟାର୍ଟିଂ ହେଲା, କେଉଁ କେଉଁ ଟାଇପ୍ର ପଦ୍ମ ଆୱାର୍ଡସ୍ ରହିଛି, କେଉଁ କାମ ପାଇଁ କେଉଁ ଆୱାର୍ଡସ୍ ଦିଆଯାଏ, ହାଇଏଷ୍ଟ ଆୱାର୍ଡ଼ କେଉଁଟା ଯେଉଁ 2022ରେ ମିଳିଥିଲା, କେଉଁ କାଟାଗୋରୀର କେତେ ଜଣଙ୍କୁ ମିଳିଥିଲା, କେତେ ଜଣ ଓମେନ୍ ଥିଲେ, କେତେ ଜଣ ପୋସ୍ତୁମସ୍ ଥିଲେ, କେତେ ଜଣ ଆମର ଯେଉଁଟାକି ଫରେନର ଥିଲେ। ତ ଡିଟେଲ୍ସ ଆପଣମାନେ ବୁଝିପାରିଲେ। ଆଉ ଏଇ ଲିଷ୍ଟଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ ପରେ ପରେ ଦେଇଦେବି, ଯଦ୍ୱାରା କି ଆପଣମାନେ ମନେ ରଖିବେ। ସେ ଲିଷ୍ଟରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ସ୍ପେଶିଆଲି ପଦ୍ମ ବିଭୂଷଣ ମନେ ରଖିବେ, ପଦ୍ମଭୂଷଣ ଆୱାର୍ଡ଼ ଗୁଡ଼ା ମନେ ରଖିବେ। ଆଉ ପଦ୍ମଶ୍ରୀ ଆୱାର୍ଡ଼ରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରହିଛନ୍ତି ଗୋଟେ ଗୋଟେ ସେକ୍ଟରରେ, ତାକୁ ଆପଣମାନେ ମନେ ରଖିବେ। ତ ଭାବୁଛି କ୍ଲାସ୍ଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।